ଶାସ୍ତ୍ର ଅନୁସାରେ ବହୁତ ନୀତି ନିୟମ ରହିଅଛି, ଯାହାକି ମଣିଷ ଜାଣିନଥାଏ କିମ୍ବା ଜାଣିଥିଲେ ମଧ୍ୟ ପାଳନ କରିପାରିନଥାଏ। ଏମିତି ଅନେକ କାମ ଅଛି ଯାହାକୁ ଆମକୁ ଠିକ୍ ଭଳି ଲାଗିଥାଏ, କିନ୍ତୁ ସତ କ'ଣ ଆମେ ଜାଣିନଥାଉ। ଯେଉଁ କାମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥାଉ, ସେହି କାମ ହିଁ କରିବା ଉଚିତ। ଅଜାଣତରେ କିମ୍ବା ଜାଣିଶୁଣି ଭୁଲ କାମ କଲେ ମଣିଷ ଜୀବନରେ ଅନେକ ବାଧାବିଘ୍ନ ଦେଖା ଦେଇଥାଏ। ମଣିଷକୁ ବେଳେବେଳେ ଅନେକ ସଙ୍କଟ ଦେଇ ମଧ୍ୟ ଗତି କରିବା ପାଇଁ ହୋଇଥାଏ। ତେଣୁ ଗୁରୁଜନମାନଙ୍କ କହିବା ଅନୁଯାୟୀ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଘରେ ସୁଖଶାନ୍ତି ବଜାୟ ରହେ। ପ୍ରାଚୀନ କାଳରେ ମନୁଷ୍ୟ ହସ ଖୁସିରେ ମଧ୍ୟ ରହୁଥିଲେ, କିନ୍ତୁ ଆଜି ପୁରା ଓଲଟା ଘଟଣା ଦେଖିବା ପାଇଁ ମିଳୁଅଛି। ଘରେ ଯଦି ଚାରିଜଣ ସଦସ୍ୟ ଅଛନ୍ତି ଏବଂ ଆଉ ଚାରିଜଣ ଯାକ ଆୟ କରୁଛନ୍ତି, ତାହେଲେ ମଧ୍ୟ ଘରେ କିଛି ନା କିଛି ଆର୍ଥିକ ସମସ୍ୟା ରହିଥାଏ। ଘର ଠିକ୍ ଭାବେ ଚାଲିନଥାଏ, ଯାହାଫଳରେ ମନୁଷ୍ୟ ଅଶାନ୍ତିରେ ଜୀବନ କାଟିଥାଏ। ତେଣୁ ହିନ୍ଦୁ ଧର୍ମ ଅନୁସାରେ ମଣିଷର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଜିନିଷର ବା କାର୍ଯ୍ୟକଳାପର କିଛି ନା କିଛି ମହତ୍ତ୍ୱ ରହିଅଛି, ଯାହାକୁ ନେଇ ପ୍ରାଚୀନ କାଳରେ କିଛି ନିୟମ ମଧ୍ୟ ତିଆରି କରାଯାଇଅଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ନାନ କେତେ ପ୍ରକାରର ଓ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଧନ ସମ୍ପତ୍ତି ଓ ସୁଖଶାନ୍ତି ବୃଦ୍ଧି ହୋଇଥାଏ ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଆମର ବହୁତ ଅସୁବିଧା ହୋଇଥାଏ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ସ୍ନାନ ହେଉଛି ଚାରି ପ୍ରକାରର। ନମ୍ବର 1, ବ୍ରହ୍ମ ସ୍ନାନ। ଆପଣ ଜାଣିଛନ୍ତି କି ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକ ସକାଳ ଭୋର ସମୟ ବା 4ଟାରୁ 5ଟା ମଧ୍ୟରେ ଭଗବାନଙ୍କର ନାମ ନେଇ ସ୍ନାନ କରିଥାନ୍ତି, ତେବେ ଏହାକୁ ବ୍ରହ୍ମ ସ୍ନାନ କୁହାଯାଏ। ଏହି ସ୍ନାନ କରିବା ଦ୍ୱାରା ଜୀବନରେ ବହୁତ ସୁଖ ଏବଂ ଖୁସିର ସମାବେଶ ହୋଇଥାଏ। ସେହି ଲୋକମାନଙ୍କ ଜୀବନରେ କେବେ ବି ଦୁଃଖ ରହିନଥାଏ ଏବଂ ସମସ୍ତ ପ୍ରକାରର କାର୍ଯ୍ୟରେ ତାଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ନମ୍ବର 2, ଦେବସ୍ନାନ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ପରେ ସ୍ନାନ କରିବାକୁ ଦେବସ୍ନାନ ବୋଲି କୁହାଯାଏ। ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ଦୂର ହୋଇଥାଏ। ସମସ୍ତ କାର୍ଯ୍ୟରେ ଆପଣ ଜୟଯୁକ୍ତ କରିଥାନ୍ତି ଏବଂ ଜୀବନରେ ସୁଖ ଓ ସମୃଦ୍ଧି ଲାଗି ରହିଥାଏ। ଏଥିସହିତ ଆପଣଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏହି ସ୍ନାନ ସକାଳ 5ଟାରୁ 6ଟା ଭିତରେ କରିବା ପାଇଁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଘରର ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 3, ମାନବ ସ୍ନାନ। ମନାଯାଏ କି ଯୋଗ ମାଧ୍ୟମରେ ନିଜର ଇଷ୍ଟ ଦେବତାଙ୍କର ଚିନ୍ତନ ବା ଧ୍ୟାନ କରି ଯେଉଁ ସ୍ନାନ କରାଯାଏ, ତାହାକୁ ଯୋଗୀ ସ୍ନାନ ବା ମାନବ ସ୍ନାନ ବୋଲି କୁହାଯାଏ। ଏହି ସ୍ନାନ କରିବା ଦ୍ୱାରା ତୀର୍ଥଯାତ୍ରା କରିବା ସହିତ ସମାନ ଫଳ ମିଳିଥାଏ। ତୀର୍ଥ କରିବାର ଯେତେ ପୁଣ୍ୟ ଆପଣଙ୍କୁ ତାହା ଏହି ସ୍ନାନରେ ହିଁ ପ୍ରାପ୍ତ ହୋଇଥାଏ। ଏହି ସ୍ନାନ ସକାଳ 6ଟାରୁ 8ଟା ଭିତରେ କରିବା ପାଇଁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଆଂଶିକ ଫଳ ମିଳେ। ଆର୍ଥିକ ସମସ୍ୟା ଏତେଟା ଦେଖା ଦେଇନଥାଏ କିମ୍ବା ସ୍ୱଚ୍ଛଳ ମଧ୍ୟ ରହିନଥାଏ। ନମ୍ବର 4, ଦାନବ ସ୍ନାନ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକମାନେ ଚାହା ବା ଭୋଜନ ସାରି ସ୍ନାନ କରନ୍ତି ବା ସକାଳ 8ଟା ପରେ ଯେଉଁ ସ୍ନାନ କରାଯାଏ, ତାକୁ ରାକ୍ଷସୀ ସ୍ନାନ ବା ଦାନବ ସ୍ନାନ କୁହାଯାଏ। ଏହି ସମୟରେ ସ୍ନାନ କଲେ ଧୀରେ ଧୀରେ ସବୁକିଛି ନଷ୍ଟ ହୋଇଯାଇଥାଏ ଏବଂ ଜୀବନରେ ଘୋର ବିପତ୍ତିର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ଘରେ ସର୍ବଦା କଳି ଝଗଡ଼ା ବା ଦୁଃଖର ଲହରୀ ଲାଗି ରହିଥାଏ। ଏହା ଅତ୍ୟନ୍ତ ଅଶୁଭ ମଧ୍ୟ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ଏପରି ଲୋକମାନଙ୍କ ପାଖକୁ କେବେ ବି ଯାଆନ୍ତି ନାହିଁ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିଲେ ଯେ ସ୍ନାନ କେତେ ପ୍ରକାରର ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା କେଉଁ ଫଳ ମିଳିଥାଏ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ନୂତନ ଭିଡ଼ିଓ ଦେଖିବା ପାଇଁ।